ହେଲେ ମା, ଆପଣଙ୍କ ନାଁ କ'ଣ?
ଅହଲ୍ୟା ନାୟକ।
ଅହଲ୍ୟା ନାୟକ, ନାଇଁ କି?
ହଁ।
ଓହୋ, ଆଉ ଆପଣଙ୍କର ସ୍ୱାମୀଙ୍କ ନାଁ କ'ଣ?
ଭଗବାନ ନାୟକ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ। ଆଉ ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଗୋଟେ ପ୍ରାଙ୍କ କରିବାକୁ ଚାହୁଁଛି, ମାନେ ଜଣଙ୍କ ସାଥିରେ ଆଜି ପ୍ରାଙ୍କ ଭିଡ଼ିଓ ଗୋଟେ କରିବାକୁ ଚାହୁଁଛି। ଦେଖିବା ଆଜି ଭଲ ହେଉଛି ନା ନାହିଁ। ଭଲ ଲାଗିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖିବା ଚାଲନ୍ତୁ ମୋର ସେଇ ପ୍ରାଙ୍କ ଭିଡ଼ିଓକୁ। ମୁଁ ଆଜି ସେଇ ପ୍ରାଙ୍କ ଭିଡ଼ିଓ କରିବାକୁ ଚାହୁଁଛି। ଦେଖିବା ପ୍ରାଙ୍କ ଭିଡ଼ିଓ କ'ଣ ଚାଲିଛି କି କେମିତି ହେଉଛି ପ୍ରାଙ୍କ ଭିଡ଼ିଓ। ଲାଗିଲା, କଲ୍ ଲାଗିଲାଣି। ଦେଖିବା ସେଇ କ'ଣ କହୁଛି କି କ'ଣ ନାହିଁ। ରିଙ୍ଗ ହେଲାଣି। ରିଙ୍ଗ ତ ହେଉଛି, ହାଣ୍ଡି ଉଠେଇବାଟା ବାକି ଅଛି। ହ୍ୟାଲୋ। ହଁ ମା, ନମସ୍କାର।
ନମସ୍କାର।
ଆଉ କ'ଣ କରୁଛନ୍ତି ମା?
ଅଛି ଆଉ।
ଆଉ ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଉ ମା, ମୁଁ ୟୁଟ୍ୟୁବ୍ ତରଫରୁ କହୁଥିଲି।
ହଁ।
ଆଉ ଆପଣ ଭିଡ଼ିଓ ଫିଡ଼ିଓ କାହିଁ ବନଉନାହାନ୍ତି ଆଉ କାହିଁ?
ମୋ ବଡ଼ ପୁଅ ତ ମରିଗଲା, ମୁଁ କୁଆଡ଼େ କୁଆଡ଼େ ହେଇଗଲି।
ଓହୋ।
ମନ ଖରାପ।
ହଁ।
ଏବେ ବନେ ଆଉ।
ହଁ, ଆଉ ମା କ'ଣ କରୁଛନ୍ତି? ଆଉ ଭଲ ଅଛନ୍ତି?
ଭଲ ଅଛି, ଆଉ ବଡ଼ ପୁଅଟା ତ ମରିଗଲା, ଆଉ କିଏ କହିବି।
ଆଉ ମା, ଆପଣଙ୍କର ଘରେ କିଏ କିଏ ଆଉ ରହୁଛନ୍ତି?
ମୁଁ ଏକା ଏକୁଟିଆ ଅଛି। 1000 ଟଙ୍କା ମାସକୁ ନେଉଛି, ଖାଇକି ଅଛି, 5 କିଲୋ ଚାଉଳ ମିଳୁଛି।
ଓହୋ, 5 କିଲୋ ଚାଉଳ। ଏମାନେ ଯେଉଁ ଆମର ନବୀନ ବାବୁ ଦେଉଛନ୍ତି ପାଞ୍ଚ
ମରିଗଲା, ମୋ ବଡ଼ ପୁଅ ମରିଗଲା।
ହଁ, ଆଉ ଯେଉଁ ମା, ଆମର ଯେଉଁ ନବୀନ ସାର୍ ଦେଉଛନ୍ତି ଯେଉଁ 5 ଟଙ୍କିଆ ଚାଉଳ କି?
ହଁ, 5 ଟଙ୍କିଆ ଚାଉଳ ମିଳୁଛି।
ଓହୋ ହୋ ହୋ। ଆଉ କ'ଣ ମିଳୁଛି ଆପଣଙ୍କୁ?
ଆଉ କିଛି ନା, 1000 ଟଙ୍କା ମିଳୁଛି ମାସକୁ।
ମାସକୁ 1000 ଟଙ୍କା ମିଳୁଛି?
ହଁ, ସେତିକି ଆଗ ମୁଁ ଚଳୁଛି।
ଓହୋ, ଆଉ ଆପଣଙ୍କର ଘର?
ଘରଟା ଆଗ ଅଛି, ଇନ୍ଦିରାବାସ ଘର ମିଳିଲା।
ହଁ, ଆପଣଙ୍କୁ
ବାପା ଶାଶୁଘର ତ କିଛି ନାହିଁ।
ହଁ ହଁ
ଯୋଉ ପୁଡୁକ ବାଉଁଛି, ସେ ଦୌଡ଼ି ବଳି ବଳି ଖାଉଥିଲି।
ଓହୋ।
ଆଉ ଏବେ ଇନ୍ଦିରାବାସ ଘର ଆଇଲୁ, ସେ ବାପା ତ ଘରଟା ଦେଇଥିଲା, ଇନ୍ଦିରାବାସ ଘର ଆଇଲୁ କଲୁ ଆଉ।
ମାନେ କୋଉ ବାପା ଦେଇଥିଲେ ଏଇଟା ଇନ୍ଦିରାବାସ ଘର ଆପଣଙ୍କୁ?
ବେଲମୁଠା ବ୍ଲକ।
वाह, क्या सीन है! वाह, क्या सीन है!
ଓ, ଆପଣଙ୍କର ବେଲମୁଠା ବ୍ଲକ କି?
ହଁ, ଆମର ବେଲମୁଠା ବ୍ଲକ।
ଓହୋ ହୋ।
ଗାଙ୍ଗପୁର ପଞ୍ଚାୟତ।
ଗାଙ୍ଗୁର ପଞ୍ଚାୟତ।
ହଁ।
ଆଉ ତମ ଗ୍ରାମ?
ବୋହରି।
ବୋହରି।
ହଁ।
ହଉ ହଉ ହଉ, ଆପଣଙ୍କୁ ମାସରେ ପଇସା ମିଳୁଛି?
ହଁ।
ଓହୋ।
ଏବେ ବର୍ଷା ହେଲା, ମିଳୁଛି ପୁଅ ମଲାଠୁ।
ଓହୋ, ଆପଣଙ୍କର ପୁଅ ଡେଥ୍ ହେଇଗଲେ କି?
ହଁ।
କେତେ ବର୍ଷ ହେଲାଣି?
ସେ ବୋହୂ ହେଲେ ଘର ତ କିଛି ନାହିଁ, ଆମର ତ ବିଲ ବାଡି କିଛି ନାହିଁ। ଆଉ ଏ ବାଉଁଶ ବିକ୍ରି, ଦଉଡ଼ି ବିକ୍ରି ବନ୍ଧରୁ ପୁଅକୁ ଲାଗି ସୁରତରେ କା ଖଟିକିରି ଖାଉଛି ଆଉ।
ଓ ଓହୋ, ହେଲେ ଆପଣଙ୍କର ଗୋଟେ ପୁଅ ନା କେତେଟା ପୁଅ ଆପଣଙ୍କର?
ଯୋଉଟା ଆଉ ଗୋଟେ ବି ନେଇକି ରହିଛି, ତାର ତିନିଟା ଝିଅ, ସିଏ କୁଆଡେ ସୁରତରେ କାମ କରି ଖାଉଛି।
ଓହୋ, ହଉ। ହେଲେ ଆପଣ ଆଉ ଭିଡ଼ିଓ ଫିଡ଼ିଓ ବନଉନାହାନ୍ତି କି ଏବେ ଆଉ?
ବନେଇ ଆଉ କହିଲେ ବନେଇବେ ଆଉ।
କାଇଁ?
पैसा ही पैसा होगा।
ଆପଣ କାହିଁ ଏବେ ଭିଡ଼ିଓ ମାନେ ଅଧିକ ମାତ୍ରାରେ ଆଉନାହାନ୍ତି ତ? କାହିଁ ଭିଡ଼ିଓ ଆସୁନି ତ ଆପଣଙ୍କର?
ଏବେ ମୁଁ ଆଉ ଦେଖା ପଢିନଥିଲି ତ, ଆଗ ପଢିଥିଲି କରିଥିଲା।
ଓହୋ।
ଏବେ ଆଉ ମୋ ପୁଅ ମରିଗଲୁ, ସିଏ ତ ଆଉ କରିନି, ଆଉ ମୋ ମନ ବିସ୍ତାପ।
ହଁ।
ସେ ପୁଅ ମରିଗଲା, ଆଉ କିଏ ମୁଁ ଖାଇବି?
ଓହୋ। ଆଉ ଓହୋ, ଆପଣଙ୍କର ପୁଅ ନା କ'ଣ, ବଡ଼ ପୁଅ ନା?
ସେ ପୁଅ ତ ମରିଗଲା। ସନ୍ନ୍ୟାସୀ ନାୟକ, ମରିଗଲା ଯୋଉଟା।
ଓହୋ, ହେଲେ
ଆଉ ଗୋଟେ ଅଛି ବାଦଶାହ ନାୟକ।
ହଁ, ହେଲେ ଆଉ ଆପଣଙ୍କର ହଜବେଣ୍ଡ କ'ଣ କରୁଛନ୍ତି?
ଆଁ?
ଆପଣଙ୍କର ହଜବେଣ୍ଡ ମାନେ ଆପଣଙ୍କର ସ୍ୱାମୀ?
ଦୌଡ଼ି ବୋଲୁଥିଲେ, ମରିଗଲେଣି ତାଙ୍କେ 2-3 ବର୍ଷ ହେଲା ମରିଗଲେଣି। ପୁଅ ଏବେ ମଲା।
ଓହୋ, ଓ ଆପଣଙ୍କର ମାନେ ସ୍ୱାମୀ ଡେଥ୍ ହେଇଯାଇଛି ନାଇଁ କ'ଣ?
ହଁ।
ଏଟା ତମର ଆପଣଙ୍କର ସ୍ୱାମୀ କି କ'ଣ ପେନସନ୍ ଫେନସନ୍ ମିଳିଥାଏ କି?
500 ଟଙ୍କା ମିଳିଥାଏ।
ଓହୋ, ଏବେ 500 ଟଙ୍କା ମିଳିଥାଏ। ଆଉ ଆପଣଙ୍କୁ ଏବେ କେତେ ଟଙ୍କା ମିଳୁଛି?
1000।
1000 ଟଙ୍କା ମିଳୁଛି। ଓହୋ, ହେଲେ 1000 ଟଙ୍କା ହବ ନା ମାନେ ଆହୁରି ମାନେ ସାରଙ୍କ ପାଖକୁ କହିକି ଆହୁରି?
ହଉନି, ବାକି ହେଇକି ରହିଛି।
ବାକି ହେଇକି ରହୁଛି?
ଏ 20,000 ବାକି ହେଇଛି।
ହଁ।
ହଁ, ଏ ଘର ବିକ୍ରି ହେଲେ ସରିଗଲି।
20,000 ଟଙ୍କା ବାକି। ଆପଣ ଭିଡ଼ିଓ ଫିଡ଼ିଓ କରୁଥିଲେ, ଆଉ ଏବେ କାହିଁ କରୁନାହାନ୍ତି ଭିଡ଼ିଓ ଫିଡ଼ିଓ?
ମୋ ମନ ଖରାପ ତ ମୁଁ ଆଉ ତାକୁ କହିଲିନି ଆଉ।
ଓହୋ, ତମ ଆପଣଙ୍କର ମନ ଖରାପ ଅଛି ଏବେ?
କହିଲେ କରିବ।
ହଁ, ଆପଣ ଶୁଣନ୍ତୁ, ଆପଣ ଭିଡ଼ିଓ କରନ୍ତୁ।
ହଁ।
ଭିଡ଼ିଓ କରନ୍ତୁ। ଆପଣ କାହା ହାତରେ ଭିଡ଼ିଓ ବନାଉଛନ୍ତି କି?
ଏ ସେ ବାପ କେମିତି ବନଉଛନ୍ତି ଆଉ।
କ'ଣ ବାପ?
ଏ ସାନ ବାପ।
ଆପଣଙ୍କର ପୁଅ କି ସେ?
ଆଁ?
ଆପଣଙ୍କର ପୁଅ?
ରଞ୍ଜନ ନାୟକ, ରଞ୍ଜନ ସୁଇଁ।
ରଞ୍ଜନ ସୁଇଁ।
ହଁ।
ଓହୋ ହୋ ହୋ, ହେଲେ ଆପଣଙ୍କର ସେ ପୁଅ ନାତି ହବ ନା କ'ଣ ହଏ ନା ପୁଅ ହଏ?
ନାତି।
ଓହୋ ହୋ। ସାର୍, ଆପଣଙ୍କ ମାଆକୁ ଦିଅନ୍ତୁ ଫୋନ୍।
ହ୍ୟାଲୋ।
ହ୍ୟାଲୋ। ହେଲେ ମା, ଆପଣଙ୍କ ନାଁ କ'ଣ?
ଅହଲ୍ୟା ନାୟକ।
ଅହଲ୍ୟା ନାୟକ ନାଇଁ କି?
ହଁ।
ଓହୋ, ଆଉ ଆପଣଙ୍କର ସ୍ୱାମୀଙ୍କ ନାଁ କ'ଣ?
ଭଗବାନ ନାୟକ।
ଭଗବାନ ନାୟକ। ହେଲେ ଆଗରୁ ପେନସନ୍ ପଇସା ମିଳୁଥିଲା ଆପଣ, ମାନେ ଆପଣଙ୍କ ସ୍ୱାମୀ ଆଗେ ପେନସନ୍ ପଇସା ମିଳୁଥିଲା?
ହଁ, ପୁଅକୁ ମିଳୁଥିଲା ଆଉ।
ପୁଅକୁ କେତେ ମିଳୁଥିଲା?
700।
700?
ହଁ, ସେ ଅଟୋମେଟିକ ଆଉ ଗାଡ଼ିରୁ ପଡ଼ିକି ଛୋଟାକେ ପାଇଗଲା।
ଓ ହଉ, ହେଲେ ଏବେ ଆପଣଙ୍କୁ 1000 ମିଳୁଛି?
ହଁ।
ଓହୋ, ହେଲେ ଆଉ ଟିକେ ଅଧିକ ମିଳିବ ବୋଲି ଭାବୁଛ କି?
ହଁ।
ନା କ'ଣ?
ହଁ।
ମୁଁ କହିଲି ଆଉ ଟିକେ ଅଧିକ ମିଳିବ ବୋଲି ଭାବୁଛ ନା କ'ଣ?
ଆହୁରି ମିଳିଲେ ଭଲ ହୁଅନ୍ତା ଆଉ।
ଆଉ ଆପଣଙ୍କର ଫଟୋ ଗୋଟେ ଦରକାର ଅଛି। ଆପଣଙ୍କର ମାନେ ଆପଣଙ୍କର ପାଖରେ କିଏ ଅଛି କି?
କିଏ ନାହିଁ।
ଆଉ ବଡ଼ ମୋବାଇଲ କାହା ମାନେ ଆପଣଙ୍କର ପାଖରେ ବଡ଼ ଫୋନ୍ ଅଛି କାହା ପାଖ, ମାନେ କାହାର ଅଛି କି?
ନା, ବଡ଼ ମୋବାଇଲ କାହାର ନାହିଁ।
ମାନେ ବଡ଼ ଫୋନ୍ କାହାର ନାହିଁ ଆପଣଙ୍କର ମାନେ ପାଖରେ କି କ'ଣ? ହ୍ୟାଲୋ।
ଓ।
ଆପଣଙ୍କ ପାଖରେ ବଡ଼ ଫୋନ୍ ନାହିଁ?
ନାଇଁ।
ମାନେ ଏବେ ଆପଣ କେଉଁ ଫୋନ୍ରେ କଥା ହେଉଛନ୍ତି, ବଡ଼ ଫୋନ୍ ନା ଛୋଟ ଫୋନ୍ରେ କଥା ହେଉଛନ୍ତି ଆପଣ?
ବଡ଼ ଫୋନ୍, ବଡ଼ ଫୋନ୍।
ଏଇଟା କିଏ ତମର ଯୋଉ ତମର କ'ଣ ପୁଅ କି ହବ କି କ'ଣ?
ହଁ, ପୁଅ ହବ ସବୁ।
ଓହୋ ହୋ, ହଉ, ଠିକ୍ ଅଛି ମା, ମୁଁ ତମ ପାଖକୁ ଆଉଥରେ ମୁଁ ପରେ ଫୋନ୍ କରିବି। ଏବେ ତମର ଗୋଟେ ଫଟୋ ଦରକାର ମୋତେ।
ହଁ, ଫଟୋ ମୁଁ କାହାକୁ ଦେବି?
ଓ ଯୋଉ ଆପଣଙ୍କ ପାଖରେ ଯେଉଁ ପୁଅ ନାହିଁ କି?
ହଁ।
ସେ ପୁଅକୁ ଆପଣ ଦେଇପାରିବେ ଫଟୋ।
ହଁ, ତାକୁ ଦେବି।
ହଁ, ତାକୁ କହିବେ ଯେ ମୁଁ ଗୋଟେ ମାନେ ଆପଣଙ୍କର ଛୋଟ ଫୋନ୍ ନା ବଡ଼ ଫୋନ୍?
ବଡ଼ ମୋବାଇଲ।
ନାଇଁ, ଆପଣଙ୍କ ପାଖରେ ଯେଉଁ ଆପଣ ମୋବାଇଲ କଲ୍, ଆପଣଙ୍କ ମୋବାଇଲ ଥା ନା?
ମୋର ସାନ ମୋବାଇଲ।
ହଁ, ସେଇଟା ତ କାହିଁ କଲ୍ ଲାଗୁନି କାହିଁ? ଆପଣଙ୍କର ଫୋନ୍ କ'ଣ ହେଇଛି କି?
ପଇସା ସରିଯାଇଛି ଆଉ।
ଓ, ପଇସା ସରିଯାଇଛି।
ହଁ, ଆଉ ପଇସା ତ ନାହିଁ, ଆଉ କୋଉଠୁ ଆଣି 20 ତାରିଖରେ ମିଳିଲେ ପକେଇବି।
ଓହୋ, ଆପଣଙ୍କର ପେନସନ୍ ପଇସା କେବେ ମିଳୁଛି? 20ରେ?
20ରେ ମିଳିବ।
ଓହୋ ହୋ ହୋ, ହଁ, ହଉ, ଠିକ୍ ଅଛି। ଆଉ ହେଲେ ଆପଣଙ୍କୁ 20 ତାରିଖରେ ପେନସନ୍ ମିଳିଲେ ଆପଣ ରିଚାର୍ଜ କରିବେ?
କେଉଁ କରିବି?
ଆପଣ ରିଚାର୍ଜ କରିବେ କି?
କି?
ପେନସନ୍ ମିଳିବ ପରେ ଆପଣଙ୍କର ପଇସା।
ହଁ।
ହଁ, ଆଉ ଆପଣଙ୍କ ପାଖରେ ଯେଉଁ ପୁଅ ନାହିଁ କି, ତାକୁ କହି ଓ ଯେଉଁ ଆପଣଙ୍କ ପାଖରେ କେଉଁ ପୁଅ ନାହିଁ ପାଖରେ?
କିଏ? ଏବେ କିଏ ନାହାନ୍ତି।
ଆଉ ଯେଉଁ କ'ଣ ଯେଉଁ ଇଏ ଯେଉଁ ଯାହା ଫୋନ୍ ସେଇ କୁଆଡ଼େ ଗଲେ କି?
ପଳେଇଛି ଦେଇକିରି।
ଦେଇକିରି ପଳେଇଛନ୍ତି?
ହଁ।
ଓହୋ ହୋ, ତାକୁ କହିବେ ଆଉ ମୋର ଗୋଟେ ଫଟୋ। ହ୍ୟାଲୋ।
ଓ।
ଆପଣ କହିବେ କି ଆଉ ଗୋଟେ ଫଟୋ ମୋର ଏ ସାରଙ୍କ ପାଖକୁ ଛାଡ଼ିଦେବେ ବୋଲି କହିବେ ଆପଣ।
ତମେ କୋଉଠି ଅଛ କି?
ହଁ, ମୁଁ ବେଲମୁଠା ବ୍ଲକରୁ କହୁଛି। ମୁଁ ବେଲମୁଠା ବ୍ଲକରୁ କହୁଛି।
ବେଲମୁଠା ବ୍ଲକରୁ କହୁଛ?
ଆଜ୍ଞା। ଏ ପୁଅକୁ ଯେଉଁ ତମ ପାଖରେ ଯେଉଁ ପୁଅ ନାହିଁ କି, ତାକୁ କହିବ କି ଆଉ ବୋପା, ମୋର ଗୋଟେ ଫଟୋଟେ ଗୋଟେ କାଢ଼ିଦେ। ହେଲା କି?
ସିଏ ପିଲା ଲୋକ, ଜାଣୁନି।
କ'ଣ?
ଫଟୋ କାଢ଼ିବା ପାଇଁ।
ଆରେ ଫଟୋ କାଢ଼ ନା ତା ମୋବାଇଲରେ, ତମେ ତା ମୋବାଇଲରେ ଫଟୋ ଗୋଟେ ଉଠ। ତାକୁ କହିକି ଗୋଟେ ଫୋନ୍ ମାନେ ମୋବାଇଲରେ ଫଟୋ ଉଠାଅ, ସେ ଫଟୋଟା ଆମ ପାଖକୁ ଛାଡ଼।
ମୋ ଫଟୋ ଉଠେଇକିରି?
ହଁ, ବୁଝିପାରିଲ?
ହଁ।
ହଁ, ସେ ପୁଅ କୁହନ୍ତୁ ଆଉ ମୋ ଫଟୋ ଗୋଟେ ଉଠାଅ, ଆଉ ଏଇ ନମ୍ବରରେ ମୋ ପାଖକୁ ଫଟୋ ଗୋଟେ ସେଣ୍ଡ କର। ହଉ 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 ମା, ମୁଁ ରଖୁଛି। ଆଉ ଥରେ ମୁଁ ପରେ କେତେବେଳେ ଫୋନ୍ କରୁଛି। ମୁଁ କହିଲି ହଉ, ମୁଁ ରଖୁଛି, ଆଉ ଥରେ ମୁଁ ପରେ ଫୋନ୍ କରୁଛି।
ହଁ, ସେ ପିଲା କୁଆଡ଼େ ପଳେଇଲାଣି, ମୁଁ କେମିତି କରିବି ଆଉ?
ତାକୁ ପାଖକୁ ଆସିଲେ କହିବେ ଆଉ ଏଇ ହଁ, ଏଇ ନମ୍ବରରେ ଗୋଟେ ଫଟୋ ଦେବେ।
ଆଉ ରଖ।
ଠିକ୍ ଅଛି, ହଉ ମା, ନମସ୍କାର, ରହିଲି। ହ୍ୟାଲୋ, କେମିତି ଲାଗିଲା ଆଉ ମୋର ପ୍ରାଙ୍କ ଭିଡ଼ିଓ? ଆଉ ଆପଣମାନେ ଯଦି ଭଲ ଲାଗିଲା ତ କମେଣ୍ଟ କରିବେ, ଆଉ ଲାଇକ୍ ଗୋଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ମାନେ ଭିଡ଼ିଓଟା ମୁଁ କେମିତି ଜଣକୁ ପୁରା ପୁରା ଟାଉଟରା ବନେଇଦେଲି। ଇଏ ହେଉଛି ଆମ ଗାଁର ଗୋଟେ ମା, ମୋର ମା ବୟସର ହେ। ଆଉ ମାନେ ଆମେ ଡେଲି ଗମତ କାଢ଼ିବାର। ମୁଁ ଯେତେବେଳେ ଗାଁରେ ରହୁଥିଲି, ମୁଁ ବେଶୀ ଟାଇମ୍ ଆ ସାଥିରେ ମଜା କରିବାର, ସେଥିପାଇଁ। ହଁ, ହଉ, ମୁଁ ରଖୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଉ ଥରେ ମୁଁ ଏକ ନୂଆ ପ୍ରାଙ୍କ ନୂଆ ଗୋଟେ ଏକ ପ୍ରାଙ୍କ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖନ୍ତୁ ମୋ ପ୍ରାଙ୍କ ଭିଡ଼ିଓ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
Bye bye, tata, good bye, गया।